ଶିଶୁ କନ୍ୟାର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ ପରିବାର ଲୋକେ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ନିଜର 2 ବର୍ଷର ଶିଶୁ କନ୍ୟାର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ। ଆଧୁନିକ ଯୁଗରେ ବାହାଘର ହେଉ ଅବା ଜନ୍ମଦିନ, ଏସବୁକୁ ଆଧୁନିକ ପ୍ରଣାଳୀରେ ଲୋକେ ପାଳନ କରୁଥିବା ବେଳେ ବେଗୁନିଆ ଗ୍ରାମର ଯୁବ ସମାଜସେବୀ ସୁକାନ୍ତ ପରିଡା ନିଜ କନ୍ୟା ସନ୍ତାନର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। କନ୍ୟାର ଜନ୍ମ ଦିବସରେ ଆଖପାଖ ଅଞ୍ଚଳରେ ଥିବା ଗରିବ ଶ୍ରେଣୀର 300ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ଓ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ଖୋର୍ଦ୍ଧା ପୁବୁସାହି ନିକଟରେ ଥିବା ଗୋଶାଳାକୁ ଯାଇ ମଧ୍ୟ ସେଠାରେ ଥିବା ଗୋମାତାମାନଙ୍କୁ ଖାଦ୍ୟ ଦେଇଛନ୍ତି। ଏହା ସହିତ ଭୁବନେଶ୍ୱର ରାଜରାସ୍ତାରେ ବାସ କରୁଥିବା ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ଖାଦ୍ୟ ସହିତ କମ୍ବଳ ଯୋଗାଇଛନ୍ତି।
ଆମର ଏଇ ପରିଡା ବାବୁ ଦେଉଛନ୍ତି ସବୁ ଜନ୍ମଦିନ ତାଙ୍କ ଝିଅର, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମ ଗରିବ ଆମକୁ କମ୍ବଳ ଦେଉଛନ୍ତି ସବୁ ବର୍ଷ, ବିସ୍କୁଟ ଦେଉଛନ୍ତି, କ୍ୟାଲେଣ୍ଡର ଦେଇଛନ୍ତି।
ଆଉ
ବହୁତ ବହୁତ ତାଙ୍କ ପରିବାରକୁ ଧନ୍ୟବାଦ। ଜଗନ୍ନାଥ ଭଲ ରଖନ୍ତୁ।
ଆଉ ସେ
ଜୟ ଜଗନ୍ନାଥ। ଏ ଝିଅଙ୍କୁ ପରା କହିଲି, ଝିଅଙ୍କୁ ଜଗନ୍ନାଥ ଭଲ ରଖନ୍ତୁ, ଆମେ ଆଶୀର୍ବାଦ ଦେଉଛୁ।
ଆଉ ସୁକାନ୍ତ ନାୟକ ତାଙ୍କ ଝିଅର ଜନ୍ମ ମାସ ହେଉଛି, ଆମ ଗରିବ ଲୋକମାନଙ୍କୁ କମ୍ବଳ ଦେଉଛନ୍ତି, ବିସ୍କୁଟ ଆଉ କ୍ୟାଲେଣ୍ଡର ସବୁ 12 ବର୍ଷ ଦେଇଥିଲେ, ଏ ବର୍ଷ ବି ଦେଲେ।
3 ବର୍ଷ।
କ'ଣ ପାଇଁ ଦଉଛନ୍ତି?
3 ବର୍ଷ ଦେଲେ।
କ'ଣ ପାଇଁ ଦଉଛନ୍ତି?
ଝିଅର ଖୁସି ପାଇଁ।
ଖୁସିରେ ଝିଅର ଧର୍ମାନ ତାଙ୍କ ଜଗନ୍ନାଥ ଝିଅକୁ ଭଲରେ ରଖନ୍ତୁ,
ଜଗନ୍ନାଥ ଭଲ ତାଙ୍କ ପରିବାରକୁ ଭଲ ରଖନ୍ତୁ, ସୁକାନ୍ତ ବାବୁକୁ ଭଲ ରଖନ୍ତୁ।
ଉଦ୍ଦେଶ୍ୟ ହେଲା ଆଶୀର୍ବାଦ ଭିକ୍ଷା। ଏଇଟା ଆଜି ନୁହଁ, ମୋର ଯେକୌଣସି ପରିବାରର ଯେକୌଣସି ଭଲ କାମରେ ଆମେ ଏଇଭଳି କାର୍ଯ୍ୟ କରୁ ଏବଂ ଅସହାୟ ବ୍ୟକ୍ତି କିମ୍ବା ଗରିବ ବ୍ୟକ୍ତି କିମ୍ବା ଆମ ସାଧାରଣ ବ୍ୟକ୍ତି ସବୁ କାମରେ ଆମେ ସହଯୋଗର ହାତ ବଢ଼ାଇଥାଉ ଆଶୀର୍ବାଦ ଭିକ୍ଷା ପାଇଁ।
ଗୋଶାଳା
ଏଟାର ଆମର କୌଣସି ଉଦ୍ଦେଶ୍ୟ ନାହିଁ କି ଏଥିରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, କେବଳ ଆଶୀର୍ବାଦ ଭିକ୍ଷା। ଏବଂ ତାହା ସହିତ ଆମର ରହୁଛି ଗୋଶାଳାରେ ସବୁ ବର୍ଷ ଗୋଶାଳାରେ ଗୋମାତାମାନଙ୍କୁ ଖାଇବା ସୁବିଧା, ପାଳ ଏବଂ କୁଣ୍ଡା ଚୋକଡ଼ ସୁବିଧା। ଆମେ ବି ସକାଳୁ ଯାଇଥିଲୁ ଏବଂ ରାତିରେ ଆମେ ଯାଇଥିଲୁ। ରାତିରେ ଭୁବନେଶ୍ୱର ଯାଇ ଅସହାୟ ବ୍ୟକ୍ତି ଯେଉଁମାନେ ରୋଡ଼ କଡ଼ରେ ଶୋଉଛନ୍ତି, ଖାଇବା ପିଇବା ପାଉନାହାନ୍ତି, ତାଙ୍କ ସହିତ ରନ୍ଧା ଖାଦ୍ୟ ସହିତ ତାଙ୍କୁ ବି କମ୍ବଳ ଶୀତବସ୍ତ୍ର ଦାନ କରିକି ଆମେ ଆଜି ଏଇ ଝିଅଟି, ମୋ ଝିଅର ଜନ୍ମଦିନକୁ ଅତି ସୁରୁଖୁରୁରେ କରିକି କେବଳ ଆଶୀର୍ବାଦ ଭିକ୍ଷା ପାଇଁ ଏ ପ୍ରୋଗ୍ରାମଟି କରିଛୁ। କମ୍ବଳ ମିନିମମ୍ କମ୍ବଳ ଆମେ ଦୁଇ ଦୁଇ ଜାଗାରେ ଦେଇଛୁ, ବାଘମାରିରେ 200, ଏଠି 300, 500 କମ୍ବଳ ଏବଂ ସେଠି ଦେଇଥିଲୁ 50-60 କମ୍ବଳ ଦେଇଥିଲୁ ଭୁବନେଶ୍ୱରରେ ଏବଂ ଦୁଇଟି ଗୋଶାଳାକୁ ଖାଦ୍ୟ ଯୋଗାଣ ଦେଇଥିଲୁ।
ନିଜ କନ୍ୟା ସନ୍ତାନର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରୁଥିବାରୁ ସ୍ଥାନୀୟ ଲୋକେ ସୁକାନ୍ତକୁ ବେଶ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।